ଇରାନର ନିର୍ବାସିତ ଯୁବରାଜ ରେଜା ପହଲାଭି ଆୟାତୁଲ୍ଲା ଅଲି ଖେମେନିଙ୍କ ହତ୍ୟାକୁ ଇରାନବାସୀ ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଏବଂ ଏହା ଦେଶର ଭବିଷ୍ୟତ ପାଇଁ ଏକ ମୋଡ଼ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଏ ଘଟଣା ଇରାନର ବର୍ତ୍ତମାନର ସରକାରଙ୍କ ପତନର ଆରମ୍ଭ। ୱାଶିଂଟନ ପୋଷ୍ଟରେ ଏକ ଲେଖା ଏବଂ ଫକ୍ସ ନ୍ୟୁଜ୍ ସହିତ ଏକ ସାକ୍ଷାତକାରରେ ପହଲାଭି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଆକ୍ରମଣ ପାଇଁ ଟ୍ରମ୍ପଙ୍କ ନିର୍ଦ୍ଦେଶ ଇରାନ ଭିତରେ କ୍ଷମତା ସନ୍ତୁଳନକୁ ପରିବର୍ତ୍ତନ କରିଛି। ସେ ଲେଖିଛନ୍ତି, "ରାଷ୍ଟ୍ରପତି, ଧନ୍ୟବାଦ। ଆପଣଙ୍କ କଥା ଇରାନର ଲୋକମାନଙ୍କୁ ସଶକ୍ତ କରିଛି ଏବଂ ମୁଁ ନିଶ୍ଚିତ ଯେ ସେମାନେ ଏହି ସୁଯୋଗ ହାସଲ କରିବେ।" ଫକ୍ସ ନ୍ୟୁଜ୍ ସାକ୍ଷାତରେ ସେ କହିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହା ହେଉଛି ଏକ ବଡ଼ ପରିବର୍ତ୍ତନ ଯାହା ପାଇଁ ଆମେ ଅପେକ୍ଷା କରିଥିଲୁ। ସେ କହିଛନ୍ତି ଯେ ଇରାନ ଏବଂ ବିଦେଶରେ ଥିବା ଇରାନୀମାନେ ଏ ଖବର ନେଇ ଖୁସି। ଏହା ଦର୍ଶାଉଛି ଲୋକମାନେ ଏ ମୁହୂର୍ତ୍ତକୁ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ସେ କହିଛନ୍ତି ଯେ ଲକ୍ଷ ଲକ୍ଷ ଇରାନୀ ଟ୍ରମ୍ପଙ୍କୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଧନ୍ୟବାଦ ଦେଉଛନ୍ତି। ପହଲାଭି କହିଛନ୍ତି, ବହୁ ବର୍ଷ ଧରି ଇରାନର ଇସଲାମିକ ସରକାର ଅନ୍ୟ ଦେଶର ବ୍ୟାପାରରେ ହସ୍ତକ୍ଷେପ କରିଆସୁଛନ୍ତି, ବିଶ୍ୱରେ ବିବାଦ ସୃଷ୍ଟି କରୁଛି ଏବଂ ପରମାଣୁ ଅସ୍ତ୍ର ଏବଂ ଦୂରଗାମୀ କ୍ଷେପଣାସ୍ତ୍ର ବିକାଶ କରିବାକୁ ଚେଷ୍ଟା କରୁଛି। କ୍ରାଉନ୍ ପ୍ରିନ୍ସ ରେଜା ପହଲାଭି ମଧ୍ୟ କହିଛନ୍ତି, ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କର୍ପସରେ ଅନେକ ଆମେରିକୀୟ ନାଗରିକ ଏବଂ ସୈନିକଙ୍କ ମୃତ୍ୟୁ ପାଇଁ ଦାୟୀ, ଯେଉଁଥିରେ ଅତି କମ୍ରେ 600 ଆମେରିକୀୟ ସେବା ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ତାଙ୍କ ସାକ୍ଷାତକାରରେ ପହଲାଭି କହିଛନ୍ତି, ସେ ଇରାନରେ ଏକ ପରିବର୍ତ୍ତନ ପ୍ରକ୍ରିୟାର ନେତୃତ୍ୱ ନେଉଛନ୍ତି ଏବଂ ଲକ୍ଷ ଲକ୍ଷ ଇରାନୀଙ୍କ ସମର୍ଥନ ରହିଛି। ସେ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ହେଉଛି ଦେଶରେ ବିଶୃଙ୍ଖଳା ରୋକିବା ପାଇଁ ଏକ ଦୃଢ଼ ତଥା ସ୍ଥିର ପରିବର୍ତ୍ତନ ଆଣିବା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।